ଓଁ ନମଃ ଶିବାୟ। ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଯେପରି ଧର୍ମ ମାସ ପାଳନ କରାଯାଏ, ସେହିପରି ମାଘ ମାସ ଧର୍ମ ମାସ ପାଳନ କରାଯାଏ। ସକାଳୁ ଉଠି ଗାଧୋଇ ହରିହର ଦର୍ଶନ କରିବା ପାଇଁ ମନ୍ଦିରକୁ ନିଶ୍ଚିତ ଯିବେ। ତାହାପରେ ସୂର୍ଯ୍ୟ ପୂଜା କରିବେ। ଆଉ ଏଥିରେ ବିଷ୍ଣୁଙ୍କୁ ବି ପୂଜା କରାଯାଏ। ମାଘ ମାସରେ ବିଷ୍ଣୁଙ୍କୁ ପୂଜା କରାଯାଏ। ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମାଘ ମାସ ପାଳନ କରାଯାଏ। ଇଂରାଜୀ ମାସରେ ଆମର ଜାନୁଆରୀ 14ରୁ ଫେବୃଆରୀ 12 ଏତିକି ତାରିଖ ପର୍ଯ୍ୟନ୍ତ କରାଯାଏ। ମହାଦେବ ମନ୍ଦିରକୁ ଆମେ ଯେତେବେଳେ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆମେ ତ ବ୍ରତ କଲେ ନିଶ୍ଚିନ୍ତ ଯିବା ନା, ସବୁବେଳେ ପ୍ରସାଦ ଭରିକି ନେଇକି ଯିବା, କିନ୍ତୁ ଘରକୁ ଫେରିଲା ସମୟରେ ବାହାରେ ବାଣ୍ଟି ଦେଇ ଆସିବା। ମହାଦେବଙ୍କର ଗୋଟେ ଭାଗ ଗୋମାତାକୁ ଦିଆଯାଏ। ବାଟରେ ଆପଣଙ୍କୁ ଯିଏ ବି ମିଳିବେ, ପ୍ରସାଦ ସମସ୍ତଙ୍କୁ ଆପଣ ବାଣ୍ଟି ବାଣ୍ଟି ଦେଇକି ଆସିବେ। ଘରକୁ ଗୋଟିଏ ବେଲପତ୍ର ପାଦୁକା ନେଇକି ଆସିଲେ ସେତିକି ବି ଯଥେଷ୍ଟ। ଆପଣ ବ୍ରତ କରିବା ପୂର୍ବରୁ ସଂକଳ୍ପ କରିବେ। ମନ୍ଦିରରେ କରିପାରିବେ, ଚଉରା ମୂଳେ ଆପଣ ସଂକଳ୍ପ କରିପାରିବେ। ଯଦି ସୁବିଧା ଅଛି, ଆପଣ ଠାକୁର ଘରେ କଳସ ବସାଇ ଜଳ, ଅକ୍ଷତ, କୁଶ, ତୁଳସୀ, ଗୋଟା ଗୁଆ ଧରି ପବିତ୍ର ମାସ ମାଘ ମାସ ମୁଁ ସଂକଳ୍ପ କରୁଛି ଏମିତି କହିକି କରିପାରିବେ। ଏହି ମାସରେ ମୋର ବ୍ରତ ଭଲରେ ଭଲରେ ହେଉ, ମୋର ମନ, ମୋର ଜିହ୍ୱା ମୁଁ ସଂଯମ କରିକି ମୁଁ ଯେ ବ୍ରତ କରିପାରେ। ଜଳକୁ ମା ବୃନ୍ଦାବତୀଙ୍କ ମୂଳରେ ଅର୍ପଣ କରିଦେବେ, ଗୁଆଟିକୁ ମାଆଙ୍କ ପାଖରେ ରଖିଦେବେ। ଠାକୁର ଘରେ କଳସ ବସେଇ ବି ଆପଣ ସଂକଳ୍ପ କରିପାରିବେ। ଏହି କଳସକୁ ଆପଣ ଏକ ମାସ ପର୍ଯ୍ୟନ୍ତ ପୂଜା କରିବେ, କାହିଁକିନା ମାଘ ବ୍ରତ କରୁଛନ୍ତି ନା। ଆପଣ ଏକ ମାସ ପର୍ଯ୍ୟନ୍ତ ସେ କଳସକୁ ପ୍ରତିଦିନ ପୂଜା କରିବେ। ତାପରେ ଭଗବାନ ବିଷ୍ଣୁ ଆଉ ଶିବଙ୍କୁ ଆପଣ ପୂଜା କରିବେ। ବ୍ରତର ସମ୍ପୂର୍ଣ୍ଣ ଫଳ ପାଇବାକୁ ହେଲେ ଦିନସାରା କାହା ବିଷୟରେ ଚିନ୍ତା କରିବେ ନାହିଁ, କେବଳ ମହାଦେବଙ୍କ ନାମ ଭଜନ କୀର୍ତ୍ତନ କରିବେ। କିଛି ନହେଲେ ଆପଣ କାମ କରୁଥିବା ସମୟରେ ଓଁ ନମଃ ଶିବାୟ ବୋଲି କହି ଜପ କରୁଥିବେ। ଏହାଠାରୁ ବଡ଼ ମନ୍ତ୍ର ଆଉ କ'ଣ ଅଛି? ମହାମୃତ୍ୟୁଞ୍ଜୟ ମନ୍ତ୍ର, ସ୍ତୁତି ଅଷ୍ଟକମ୍, ଲିଙ୍ଗାଷ୍ଟକମ୍, ଏଇସବୁ ମନ୍ତ୍ର ଶିବଙ୍କର ଅତି ପ୍ରିୟ ମନ୍ତ୍ର। ଆପଣ ଆକୁ ସବୁବେଳେ ଗାଇପାରିବେ, ମାନେ ପୂଜା କଲାବେଳେ ଆପଣ କହିପାରିବେ। ଆପଣ ଯଦି ମନେ ରଖିଦେଇକି, ମାନେ ଆପଣ କିଛି ଗୋଟେ କାମ କରୁଛନ୍ତି, ଆପଣଙ୍କୁ ଟାଇମ୍ ମିଳୁନି ଠାକୁର ଘରେ ବସିକି ପୂଜା କରିବା ପାଇଁ, ଆପଣ ସେଇ ଟାଇମ୍ ଭିତରେ ମାନେ କାମ କରୁଥିବେ, ଠାକୁରଙ୍କର ମନ୍ତ୍ର କହି ଚାଲିଥିବେ। କିଛି ନହେଲେ ବି ଓଁ ନମଃ ଶିବାୟ କହୁଥିବେ, ସେତିକିରେ ବି ଭଗବାନ ଶିବ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ। କାହିଁକିନା ସିଏ ବେଶୀ କିଛି ଚାହାନ୍ତିନି, ତାଙ୍କୁ ମାତ୍ର ଗୋଟିଏ ବେଲପତ୍ର ଦରକାର, ଆଉ କିଛି ଓଁ ନମଃ ଶିବାୟ ଖାଲି ମନ୍ତ୍ର ଆପଣ କହିବେ। ତାଙ୍କର ଗାୟତ୍ରୀ ମନ୍ତ୍ର ବି କହିପାରିବେ, ମନେ ମନେ ଗାୟତ୍ରୀ ମନ୍ତ୍ର କହିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏସବୁ ବି ଆପଣ ବାରମ୍ବାର କହି ଚାଲିଥିବେ। ଆପଣ ବ୍ରତ କଲେ, ଯେକୌଣସି ବି ବ୍ରତ କରନ୍ତୁ, ଗୋଟେ ଥର ଅନ୍ନ ଭୋଜନ କରିବେ। ସକାଳେ ଛତୁଆ, ଶାଗୁ, ଫଳ ଖାଇଦେବେ, କିଛି ନାହିଁ, ଚକଟି ଦେବେ ଶାଗୁ ଟିକେ, ତା ଦେହରେ ଫଳ ଟିକେ କି ମିଶ୍ରି ଟିକେ ପକାଇଦେବେ, ଚକଟି ଦେଇକି ପିଇଦେବେ। ଆଉ ଦ୍ୱିପହର ଟାଇମ୍ରେ ଅନ୍ନ ଟିକେ, କିଛି ନହେଲେ ଅନ୍ନ ଟିକେ, ଡାଲି ଟିକେ ଖାଇଦେବେ, ଆଉ କିଛି ବି ଦରକାର ନାହିଁ। ଖଟା ଟିକେ କଲେ କରିବେ, ନହେଲେ ଲେମ୍ବୁ ପକାଇବେ, ଖାଇଦେବେ। ରାତିରେ ଫଳ, କଦଳୀ, ଶାଗୁ ଖାଇପାରିବେ, ଆଉ କିଛି ଖାଇବେନି। ରୁଟି, ପରଟା ଏମିତି ସବୁ କିଛି ବି ଖାଇବେନି, କାହିଁକିନା ବ୍ରତରେ ଏଇଟା ଟିକେ ବାରଣ କରାଯାଏ। ଆପଣ ଚାହିଁଲେ ଫଳ, କଦଳୀ, ଶାଗୁ ଖାଇକି ମେଡ଼ିସିନ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। କୌଣସି ବ୍ରତରେ ଦିବାନିଦ୍ରା ଗ୍ରହଣୀୟ ନୁହଁ। ଦିନରେ କେବେ ବି ଶୋଇବେ ନାହିଁ। ଯେକୌଣସି ଆପଣ ବ୍ରତ କରନ୍ତୁ, ସେଦିନ ଦିନରେ କେବେ ଶୋଇବେନି। ଆପଣ ଚେଷ୍ଟା କରିବେ ଦିନରେ କିପରି ଠାକୁରଙ୍କ ପ୍ରାର୍ଥନା କରିବା, କିଛି ନହେଲେ ଠାକୁରଙ୍କ ନାମ ଲେଖିବେ, ସେଟା ବି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯେ ଆପଣଙ୍କର ଇଷ୍ଟ ଦେବତା ହେଇଥିବେ, ଆପଣ ସେମିତି ପ୍ରତିଦିନ ଚାହିଁବେ କିଛି ତାଙ୍କର ନାମ ଆମେ କିଛି ଲେଖିବା, ସେଟା ବି ପ୍ରଭୁଙ୍କ ପାଇଁ, ନିଜ ପାଇଁ ବହୁତ ଭଲ ଲାଗିବ ଆପଣଙ୍କୁ। ଆପଣଙ୍କୁ ଆଉ କିଛି ବି ଭଲ ଲାଗିବ, ଯାହା ବି ଭଲ ଲାଗିବ ଆପଣ କରିପାରିବେ ବସିକି। କାର୍ତ୍ତିକ ମାସରେ ଯେପରି ଆମର ସବୁ ବାରଣ କରାଯାଏ, ସେମିତି ମାଘ ମାସରେ ବି ସେହିପରି ସବୁ ବାରଣ କରାଯାଏ। ଖାଇବାରେ ତ ବହୁତ ଜିନିଷ ବାରଣ କରାଯାଏ। ମୂଳା, ବରକୋଳି, ଖଜୁରୀ ଏସବୁ ଜିନିଷ ଆପଣ ବାରଣ କଲେ ବହୁତ ଭଲ, କାହିଁକିନା ବ୍ରତ କରୁଥିବା ଲୋକମାନେ ଏଗୁଡ଼ା ନ ଖାଇଲେ ବହୁତ ଭଲ ସେଇଟା। ସବୁବେଳେ ମହାଦେବଙ୍କର ନାମ ଭଜନ କୀର୍ତ୍ତନ କରିବେ। କିଛି ନହେଲେ ଆପଣ କାମ କରୁଥିବା ସମୟରେ ଓଁ ନମଃ ଶିବାୟ କହିବେ, ସେତିକି ବି ବହୁତ ଯଥେଷ୍ଟ ପ୍ରଭୁଙ୍କ ପାଇଁ, କାହିଁକିନା ତାଠୁ ବଡ଼ ମନ୍ତ୍ର ଆଉ କିଛି ନାହିଁ। ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ମନ୍ତ୍ର କିଛି ଆପଣ ନିଜେ ମନେ ରଖିଦେବେ, ଯେତିକି ବି ଯାହା ବି ହେବ, ଏ ବିଷ୍ଣୁଙ୍କର ମନ୍ତ୍ର ବି କିଛି ଆପଣ କହି କହି ସେଥିରେ ବି ଦିନସାରା ପଳେଇବ। କିନ୍ତୁ ଚେଷ୍ଟା କରିବେ ଦିନବେଳା ନ ଶୋଇକି ବର୍ତ୍ତମାନ ପ୍ରଭୁଙ୍କର।
କେମିତି ଆମେ ମନ୍ତ୍ର କହିବା, ଆମେ ଏହିପରି କରିକି କେମିତି ଦିନଟା ଆମେ ଭଲରେ ଭଲରେ ସମୟ କାଟିବା, ପ୍ରଭୁଙ୍କୁ ସେଇଟା ସବୁବେଳେ ମନ ଭିତରେ ଆପଣ ଭକ୍ତି କରୁଥିବେ। ବ୍ରତ କଲେ ଆଉ ଆମକୁ ଯାହା ବି ହେଲେ କିଛି ନା କିଛି ଦାନ ଦେବାକୁ ପଡ଼େ। ମନ୍ଦିର ଗଲେ ଆପଣ ବ୍ରାହ୍ମଣକୁ ଦେବେ, ଯଦି ମନ୍ଦିରରେ ନ ଦେଇପାରିବେ, ଘରେ ବି କୌଣସି ବ୍ରାହ୍ମଣକୁ ଡାକିକି ଘରେ ଆପଣ ଯାହାକୁ ବି ହେଲେ କିଛି ଦାନ ଦେବାକୁ ସବୁବେଳେ ଚେଷ୍ଟା କରିବେ, ଯାହା ଆପଣଙ୍କ ପାଖରେ ସକ୍ଷମ। ଆମେ ନାହିଁ ଯେ ଆମ ବାଧ୍ୟ ଆମେ ହେଇଯିବା ଏଇଟା ଦେବା ପାଇଁ। ଆପଣ ଯାହା ଯେତିକି ହେବ, କିଛି ନହେଲେ ଚାଉଳ ଟିକେ, ତା ଦେହରେ ପରିବା ଟିକେ ଥୋଇ, ପଇସା ଟିକେ, ଯେତିକି ଆପଣ ଦେଇପାରିବେ ଦେଇକି ବ୍ରାହ୍ମଣକୁ ଦେବେ। ଯେତିକି ଯାହା ହେଲେ ଦାନ ଟିକେ କରିବେ ଆପଣ, ଯାହା ବି ହେଲେ। ସେଇଟା ବ୍ରତର ପ୍ରଥମ ନିୟମ। ଏଇଟା ଗୋଟେ ବହୁତ ମାନେ ଦେବା କଥା, ଏଇଟା ବହୁତ ଦେଲେ ଏଇଟା ଭଲ ବହୁତ। ମନ୍ଦିରକୁ ଯେତେବେଳେ କି ପ୍ରସାଦ ନେଇକି ଯିବେ, ସେଥିରେ କିଛି ଯେଉଁ ଆପଣ ନେବେ, କ୍ଷୀର ବି ଯଦି ନେବେ ଆପଣ ଅଭିଷେକ କରିବା ପାଇଁ, ସେଥିରେ ଜୁଆ, ମିଶ୍ରି, ଅଗରୁ, କର୍ପୂର, କଦଳୀ, ଗଞ୍ଜେଇ, ଏସବୁ ଜିନିଷ ଆପଣ ନେଇକି, ପ୍ରଭୁଙ୍କର ବହୁତ ପ୍ରିୟ, ଆପଣ ନେଇକି ନିଶ୍ଚିତ ଯିବେ। ଯାଇକି ସେଠି ବ୍ରାହ୍ମଣକୁ ଦେବେ, କିଛି ଦକ୍ଷିଣା ଦେବେ, ସେ ନିଶ୍ଚିତ ଆପଣଙ୍କର ପୂଜା କରିଦେବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।